ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କେ। ଆଉ ଇଟା ଦେଖୁନ୍, ଆମେ ସୋମବାର ଗଧା ବୁଡ଼ା କିଛି ନିହା, ସକାଲୁ ଇଟା ବାବୁକେ ସ୍କୁଲ ଛାଡ଼ିକେ ଯାଉଛୁଁ। ଆଉ ଦେଖୁନ୍ ସକାଲର ଭ୍ୟୁ ପୁରା ମସ୍ତ। ଆଜ ପାରା ନିହା ଆସ। ଆଉ ବାବୁ ଜୁତା ପିନ୍ଧୁଛେ। ଏଟା ବାହାରଲୁ, ସ୍କୁଲ ଯାଉଛୁ। ମୁଇଁ ନି ଯାଏ କହୁଥିଲି, ଗଧା ବୁଡ଼ା କରବି ବେଟା କହୁଥିଲି, ବେଲେ ନି ଗୋ ମା, ତୁଇ ଚାଲ ଚାଲ କହିଲା, ବେଲେ ଏଇଟା ବାହାରିଛୁ, ଏଖେନ୍ ଯାଉଛୁ।
ନୂଆ ଗେଟଅପ୍ କି ଅଛି ଏକ।
ମୋର୍ ଗେଟଅପ୍ଟା।
କିଛି ହେଲାନ।
ଇ ମା ମାମା, ଇଟା ଗାଡ଼ି କେ ଚଲେଇ ପକାତା କାଏଁ ରେ? ଇଟା ବାବୁକେ ସ୍କୁଲ ଛାଡ଼ବାର୍ ଲାଗି ଯାଉଛୁଁ। ଆଉ ଇଟା ଆଜ୍ଞା କାଣା ଗୋଟେ କହିଲେ ଯେ ମୁଇଁ ଟିକେ ସାଇଲେଣ୍ଟ କରିଦେଲି କହ ବାବୁକେ। ଆଉ ଏଇଟା ଦେଖୁନ୍ ସକାଲର ଭ୍ୟୁ ଆମର୍ ଘରର୍। ଏଇଟା ସକାଲୁ ଯାଉଁ କହିକିରି କହିଲା ବାବୁ, ଚାଲ୍ ଯିମା, ତୁଇ ହେଲେ ଚାଲ୍ କହିଲା ବେଲେ ଏଟା ଯାଉଛୁଁ କହ। ଏଟା ଗାଡ଼ିରେ ଟିକେ ଭିଡ଼ିଓ କରସିଁ ଯେ କରିବି ନି ପାରବାର୍, ବସବି କି ଭିଡ଼ିଓ କରବି ବେଲେ ହେଥିର୍ଲାଗି ମୁଇଁ ଆଉ ଆଜକା ଟିଫିନ୍ ଟୁଫିନା ନି ବନେଇ କିଛି। ବେଲେ ଏଟା ଇଟଲି ନେବି କହିଲା, ବେଲେ ତାର୍ ଫେଭରେଟ୍ ହୋଟେଲ୍ ନରି ହୋଟେଲ୍ନୁ ଇଟା ଇଟଲି ଆଉ ଚନା ଝୋଲ୍ ନଉଛୁଁ। ମାନେ ଇ ହୋଟେଲ୍ର ହିଁ ସେ ସିଙ୍ଗଡ଼ା ବରା ଖାଏସି, ଆଉ ଅଲଗା ହୋଟେଲ୍ର ସିଙ୍ଗଡ଼ା ବରା ଦେଲେ ସେ ଜାନି ପକାସି, ଖାଏନି। ଆଉ ଦେଖୁନ୍ ଜିଲିବି, ଜିଲିବି ଦେଖିକିନା ମୋର୍ ମୁହଁରୁ ପାଏନ୍ ଆସିଗଲା ଏତ୍କି ବେଲେ। ସକାଲୁ କାଁ କରବି, ଛୁଆର ବି ଲେଟ୍ ହଉଥିଲା ବେଲେ ଇଟା ହୋଟେଲରୁ କିନିକିରି ନେଇକିରି ଇଟା ସ୍କୁଲ ଗଲୁ। ସେନୁ ଦେଖୁନ୍, ଇଟା ଆମର୍ ମହାଦେବପଡ଼ା। ସ୍କୁଲନୁ ପଲେଇ ଆସ୍ଲୁ, ଗଧା ବୁଡ଼ା ସାରିକିରି ଇଟା ଆମେ ମହାଦେବପଡ଼ାକେ ଆସିଛୁଁ। ଦେଖୁନ୍ ଆଜକା ମାନେ ସୋମବାର ଦିନ ଭିଡ଼ କେତେ ଆଏ ମହାଦେବପଡ଼ାନେ ଯେ ବହୁତ ଭିଡ଼। ଆଉ ଦେଖୁନ୍ ଆପଣମାନେ।
ଆମରଟା ବି ଆମରଟା।
ହଁ।
ରାତି ଅପଲୋଡ ହେବା, ସକାଳେ ଦେଖିବୁ।
ବୋଲ ବମ୍, ବୋଲ ବମ୍।
ସକାଳେ ଦେଖିବୁ।
ଆଉ ଇଟା ଦେଖିଲେ ଫ୍ରେଣ୍ଡସ୍ ମାନେ, ଆମର୍ ପଡ଼ାନେ କେତେ ଭିଡ଼ ଅଛନ୍। ଆଉ ଏଟା ଗୁଟେ ଆମର୍ ପଡ଼ାର ଦିଅର୍ ଗୁଟେ ଲାଗବେ କହୁନ୍, ହେଟା ବୋଲ ବମ୍ ବୋଲ ବମ୍ କହୁଛନ୍। ବେଲେ କାଲ୍କେ ଦେଖବ, ଏଖେନ୍ ଭିଡ଼ିଓ ହଉଛେ, କାଲ୍କେ ରିଲିଜ୍ ହେଇଯିବା କହିକିନା ଏଟା ଆଜ୍ଞା କହିଲେ। ଆଉ ଦେଖୁନ୍ କେତନି କେତେ ଭିଡ଼, ସକାଲୁ ତ ଆଉ ଭିଡ଼ ଥିବା। ଏଇଟା 10, 10:30 ବଜର ଭିଡ଼ିଓ ଏ କହୁନ୍। ଏଇଟା ଆମେ ମହାଦେବପଡ଼ାକେ ଆସିଲୁ ବେଲେ ଭିଡ଼ିଓ ଟିକେ କରସିଁ କହିଲି, ଆଉ ଭିଡ଼ିଓ ଟିକେ କରିଛେ। ମୁଇଁ ତ ମନ୍ଦିର ଚଢ଼ି ନି ପାରେ, ହେଥିଲାଗି ବୋଲିକିନା ମୁଇଁ ମନ୍ଦିର ଇନକେ ନି ଆସବାର୍। ଆଉ ଆମେ ଯେନ୍ ରାନୀ ବଗିଚା ମନ୍ଦିର ଯିସୁଁ, ହେନେ କେନ ଯାଇଥିଲୁ କହୁନ୍। ଆଉ ଇଟା ଏନେ ଭୋଗ ଦଉଛନ୍ ବେଲେ ମତେ ଆଜ୍ଞା କହିଲେ, ଭୋଗ ଆନବ କାଁ କହିଲେ, ବେଲେ ମୁଇଁ ନି ପାରେ ଲାଇନ୍ ଲାଗିକା ଯେ କହିଲି। ଆଉ ଏଇଟା ଦେଖୁନ୍ କେତନି କେତେ ଲାଇନ୍ ଲାଗିଛନ୍ ଭୋଗ ଖାଇବାର୍ ଲାଗି। ବେଲେ ଏତ୍କି ଲାଇନ୍ ଥି କେନେ ଠିଆ ହେଇକିନା ଭୋଗ ଆନବେ? ବେଲେ ହେଥିଲାଗି ସେ ମୋର୍ ଶାଶୁ ଫୋନ୍ କରିଥିଲେ ଯେ ଆନି ଦେଇଛୁଁ ଭୋଗ, ଆଇବ ଘରକେ କହିଲେ। ବେଲେ ହେଟା ଯାଉଛୁଁ ଇଟା ମହାଦେବପଡ଼ାର ଘରକେ ଆମର୍। ଆଉ ଏଇଟା ଦେଖୁନ୍, ତାଦେ ଭୋଗ ଦଉଛନ୍ ବେଲେ ଇଟା ଭୋଗ ଇଟା। ବେଲେ ମୁଇଁ ଖିଚଡ଼ି ନି ଖାଏଁ କହିଲି, ବେଲେ ମତେ ଖିରି ଟିକେ ଦେଲେ, ବେଲେ ମୁଇଁ ଖିରି ଟିକେ ଖାଉଛେଁ। ଆଉ ଏଇନା ଏଇଟା 5-10 ମିନିଟ୍ ବସ୍ଲୁ, ସେନୁ ଆମେ ବାଲିଜୁରି ଯାଇଥିଲୁ, କିନ୍ତୁ ହେନର୍ ଭିଡ଼ିଓ ମୁଇଁ କିଛି ନି କରି, ବେଲେ ଆପଣମାନଙ୍କର ସାଙ୍ଗେ ସେୟାର ନି କରି। ସେନୁ ଆସ୍ଲୁ ଆଉ ଇଟା ମୁଇଁ ଖିଚଡ଼ି ବସେଇଛେଁ ଦେଖୁନ୍ ସିଆଡ଼େ କୁକର୍ ଥି, ଆଉ ଇଆଡ଼େ ଭେଣ୍ଡି ଟମାଟର ଦହି ଖଟା କରିଛେଁ। ବେଲେ ହେଟା ରେସିପିଟା ମୁଇଁ କେନ୍ତା ରାନ୍ଧସି ଯେ ହେଇ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ମାନେ ଯାଇଥିଲୁ ବାଲିଜୁରି କହିଲି ଯେ ଆପଣମାନକେ, କାଏଁ ସେ ଅଜା ଶ୍ୱଶୁର ମୋର୍, ହେନର୍ ଭିଡ଼ିଓ ମୁଇଁ ଆଗରୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତାଙ୍କର୍ ଦେହ ଟିକେ ଖୁବ୍ ଭଲ୍ ନି ନା, ବେଲେ ହେଟା ଆସିଥିଲେ ସେ ବାବୁ କହିକା ଯେ, ବେଲେ ହେଟା ଆମେ ଯାଇଥିଲୁ, ଦୁଇ ଜଣ ବାଇକ୍ରେ ଗଲୁ। ବରୁଣ ତ ଯାଇଥିଲେ ଆମର୍ କତେଇବିରା ମନ୍ଦିର ଯାଇଥିଲେ, ଭଡ଼ା ଗୁଟେ ଆସିଥିଲା ଯେ। ଆଉ ଆମେ ଦୁଇ ଜଣ ଗଲୁ ଆଉ ସାଙ୍ଗେ ସାଙ୍ଗେ ଦେଖିକିରି ପଲେଇ ଆସିଲୁ କହୁଁ। ଆଉ ଏଇଟା ମୁଇଁ ଖଟା ଆଉ ଖିଚଡ଼ି କଲି। ଆଉ ଦେଖୁନ୍, ଏଇଟା ମୁଇଁ ପଞ୍ଚ ଫୁଟନ୍, ମିର୍ସିଙ୍ଗା ପତର୍ ଆଉ ହିଙ୍ଗ ଟିକେ ଦେଇଦେଲି। ଆଉ ସେନୁ ଭେଣ୍ଡିକେ ଆଗରୁ ବି ଟିକେ ଏନ୍ତା ଭାଜି ଦେଇଥିଲି ଟିକେ ଟିକେ, ଆଉ ଏଖେନ୍ ଟମାଟର ଲଗେଇଦେଲି। ଏନ୍ତା ତ ସମସ୍ତେ ରାନ୍ଧୁଥିବେ, କିନ୍ତୁ ମୁଇଁ ଯେନ୍ ରାନ୍ଧିଲି ଏଇଟା ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆଉ ଆଗରୁ ଖାଲି ଖଟା ସେୟାର କରିଛେଁ କହୁନ୍, ଆଉ ଖିଚଡ଼ି ତ ସବୁବେଲେ ମୁଇଁ ସେୟାର କରୁଛେଁ ନା ଆପଣମାନଙ୍କର ସାଙ୍ଗେ। ଖିଚଡ଼ିଟା ଆମର୍ ବାବୁର ଫେଭରେଟ୍ ଏ, ହେଥିଲାଗି ପ୍ରାୟ ଆମର୍ ଘରେ ଖିଚଡ଼ି ବନସି। ଆଉ ଏଥି ଦେଖୁନ୍, ଯେନ୍ ମସଲା ସବୁବେଲେ ଆମେ ବ୍ୟବହାର କରସୁଁ, ସେ ମସଲା ଟିକେ ଟିକେ ଦେଇଦେଲି, ହଳଦୀ, ମିର୍ଚା ପାଉଡ଼ର, ନୁନ୍। ନୁନ୍ଟା ଭୁଲି ଯାଇଥିଲି ଫ୍ରେଣ୍ଡସ୍ ଦେବାର୍ ଲାଗି, ପଛେ ଦେଇଛେଁ ନୁନ୍। ଆଉ ଗରମ ମସଲା, ଆଉ କାଣା ଦେଲି ଗା, ମିର୍ଚା ପାଉଡ଼ର। କଞ୍ଚା ମିର୍ଚା ନି ଦେଇ ବେଲେ ମୁଇଁ ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଆଉ ଇଟା ମୁଇଁ ଖଟା ଯେନ୍ତା କରି ଖଟା ବସାଲି, ଇଆଡ଼େ ଖିଚଡ଼ି ବସାଲି କହୁଁ। ବେଲେ ଆଜ୍ଞା କହିଲେ ଯେ ଚାଲ ବାବୁକେ ନେଇକି ଆଜି ଯିମା କହିଲେ। 1:15 ଆଡ଼େ ହେଇଯାଇଥିଲା ନ, ଚାଲ ନେଇକି ଯିମା କହିଲେ। ବେଲେ ମୁଇଁ କହିଲି କାଁ ଯିବି ଗୋ ମୁଇଁ, ଯ ଆନି ଆଇବ କହିଲି। ବେଲେ ନି ଚାଲ ଯାଉଁ ହେଦି ଯେ ହେବା ବେଲେ ଗୁରାବସା ମନ୍ଦିର ଟିକେ ବୁଲି ଆଇମା କହିକିରି କହିଲେ। ବେଲେ ମୁଇଁ କହିଲି ଯେ ଏଖେନ୍ ନି ଯାଉଁ ଗୋ, ଆଉ ଉପର ବେଲେ ଯିମା କହିଲି। ବେଲେ ଏଖେନ୍ ଚଲ ଯିମା, ହେଦି ଯିମା ବେଲେ ହେନୁ ତ ପାଖେ ସ୍କୁଲନୁ କହିକିରି କହିଲେ। ଆଉ ଦେଖୁନ୍, ଇଥି ମୁଇଁ ସୁର୍ଷ ବଟା ବି ଟିକେ ଦେଇଦେଲି, ଆଉ ତାର୍ ପରେ ଦହି ଟିକେ ଦେଇଦେବି। ବେଲେ ହେନ୍ତା କହିଲେ, ବେଲେ ହେଟା ଆମେ ଫେର୍ ମୁଇଁ ଯେନ୍ତା ପିନ୍ଧିଥିଲି ହେନ୍ତା ନ ପଲାଲି। ଆଉ ମୁଇଁ ଶାଢ଼ୀ ସୁଢ଼ା ବି ଚେଞ୍ଜ ନି କରି। ଆଉ ମତେ କିନି ଫ୍ରେଣ୍ଡସ୍, ପ୍ରାୟ ମତେ ଯେନ୍ଟା ପିନ୍ଧିଥିସି ହେଇଟା ନ ମୁଇଁ ଟାଉନ୍ ଆଡ଼େ ବାହାରି ଯିସି ଘରୁ। ଆଉ ମତେ ସେ ଶାଢ଼ୀ ପତର୍ ଚେଞ୍ଜ କରୁଥା କହିଲେ ମତେ ବିହଜ ଲାଗ୍ସି। ଆଉ ଆପଣମାନେ ତ ଦେଖିଥିବେ, ମୋର୍ ମେକଅପ୍ ବି ହେତେ କିଛି ନି, ଖାଲି ଯେନ୍ ମୁଇଁ ଟିକେ କ୍ରିମ୍ ଟିକେ ପାଉଡ଼ର ଟିକେ, ସେଟା ବି ଗାଧି ସାରିଲା ପରେ ସିନ୍ଦୁର ଟିକେ ଯେନ୍ ଲଗାସି ହେତ୍କି ନଏ, ଆଉ ମୋର୍ ଅଧିକା କିଛି ନି। ଆଉ ମୁଇଁ ହେନ୍ତା ବିହା ବରପନ୍ କେନ୍ ବର୍ଷେ ଥରେ ଏନ୍ତା ହେଲେ କେବେ ଫେସିଆଲ୍ ଟିକେ କି କ୍ଲିନ୍ ଅପ୍ ଟିକେ କରସି, ଆଉ ନାଇହେଲେ ହେନ୍ତା କରେନି। ଆଉ ଆଇବ୍ରୋଟା ଏନ୍ତା କେନ୍ ଆଡ଼େ ଯିବାର୍ ଥିବା ହେଲେ କରସି, ଆଉ ସବୁବେଲେ କରିକିନା ବି ମତେ ଭଲ୍ ଲାଗେନି। ଆଉ କି ଘରେ ବି ମୁଇଁ ଏନ୍ତା କିଛି ଇଏ ଟିକେ ନି କରେ, ଆଉ ଯେନ୍ଟା କରସି ମୁଇଁ ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ଏଇଟା ଦହି ଟିକେ ଦେଇଦେଲି ହରବର ଥି। ଆଜ୍ଞା ଟାଇମ୍ ହେଇଗଲାନ, ଚାଲ ଚାଲ କହୁଥିଲେ ବୋଲେ ଏଇଟା ହରବର ଟିକେ କରୁଥିଲି ମୁଇଁ। ଦେଖିପାରୁଥିବେ, ଏଇଟା ନୁନ୍ ଦେଇଛେ କି ନି ଗୋ କହିଲି, ଆଉ ଆଜ୍ଞାକେ ପଚରାଲି ବେଲେ କିଏ ଜାନେ ଦେଇଛ କି ନି ଯେ କହିଲେ। ବେଲେ ଏଟା ଫେର୍ ମୁଇଁ ନୁନ୍ ଟିକେ ବାଗିର୍ ପକେଇଦେଲି, ପକେଇଦେବି ଏଖେନ୍ କହୁନ୍ ପକେଇଦେଲି। ମୁଇଁ ଏଇଟା ଭଏସ୍ ଓଭରଟା ଆଜକା ଦଉଛେଁ ମୁଇଁ, କାଲ୍କା ଆଉ ନି ଦେଇ ନ କହୁଁ। ଆଉ ଏଇଟା ମୋର୍ ଭେଣ୍ଡି ଖଟା ହେଇଯିବା, ଭେଣ୍ଡି ଖଟା ଆଉ ଖିଚଡ଼ି, ଏତ୍କି ସୋମବାର ଦିନର ଖାନା ଏ କହୁଁ। ତାରପରେ ଆମେ ସ୍କୁଲକେ ଗଲୁ। ସ୍କୁଲନେ ଯେନ୍ତା ପହଞ୍ଚିଲୁ କି ବର୍ଷା ହେଲା କହୁଁ। ଠିକ୍ ଛୁଆମାନଙ୍କର ଛୁଟି ଟାଇମ୍ରେ ହିଁ ବର୍ଷାଟା ହେସି। ଆଉ ଦେଖୁନ୍, ଏଇଟା ମୋର୍ ଭେଣ୍ଡି ଖଟା ରେଡ଼ି ହେଇଗଲା। ଆଉ ଆପଣମାନେ କେନ୍ତା କରସନ୍ ଯେ ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। କିନ୍ତୁ ଖଟାଟା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗଲା। ମୁଇଁ ବାବୁକେ ଖୁଆଲି ବେଲେ ଫେର୍ ଭେଣ୍ଡି ଖଟା ଟିକେ ଅଗଲି ଥିଲା ଯେ ଖାଇଦେଲି। ମୋତେ ବଢ଼ିଆ ଲାଗ୍ସି ଦହି ପକାଲେ, ମାନେ ଦହି ଜିନିଷ୍ ମୋତେ ବେଶୀ ପସନ୍ଦ, ମୋତେ ବହୁତ ଭଲ୍ ଲାଗ୍ସି। କିନ୍ତୁ କାଁ କରବେ, ଏସିଡ଼୍ ହେସି ବୋଲିକିନା ହେନ୍ତା ମୁଇଁ ଟିକେ ବେଶୀ ଖାଇ ନି ପାରେ ଖଟା ଖଟି, ନେଲେ ଖାଇଦେସି, ଫିର୍ ବି ଦେଖାଯିବା କହେସି। ଆଉ ଦେଖୁନ୍, ଇଟା ସ୍କୁଲନେ ବର୍ଷା ହେଇଗଲା, ମାନେ ଜୋରସେ ହେଇଗଲା, ଫେର୍ ଛାଡ଼ିଦେଲା। ଦେଖୁନ୍, ଇଟା ଛୁଆମାନେ ବାହାରୁଛନ୍। ଆଉ ସ୍କୁଲନେ କିନି ମାନେ କାଁ କହିବି, ଗାଡ଼ି ପାର୍କିଂ କରବାର୍ ଲାଗି ଏନ୍ତା ଜାଗା ନି ନା, ଏତ୍କି ଭିଡ଼ ହେଇଯିସି ଯେ ନି କହୁଁ। ଆଗେ ଗଲ ତ ଗଲ, ଗାଡ଼ି ରଖ୍ଲ ତ ଠିକ୍ ହେ, ଆଉ ନିଲେ କିନି ବହୁତ ଭିଡ଼ ହେଇଯିସି। ଆଉ ଏଇଟା ଦେଖୁନ୍, ଆମେ ଗୁରାବସା ଯାଉଛୁଁ। ହଁ, ଏଇଟା ମେଦିନୀପୁର ବାଟେ ଯାଉଛୁଁ ଆମେ। ବେଲେ ଇନେ ଗୁଟେ ଆମର୍ ଜଣେ ଅଛନ୍ ଚିହ୍ନା ପରିଚୟ ଘର୍, ବେଲେ ଏଟା କଥା ଲାଗି ଲାଗି ଯାଉଥିଲୁ ଯେ ଢୁକମା କାଁ କହିକିରି। ସେନ ମୁଇଁ କହିଲି ଏନ୍ତା ଟାଇମ୍ ଥି ନି ଢୁକୁ କହିଲି। ଆଉ ଏଇଟା ଆମେ ବାହାରିଛୁଁ, ଇଟା ଯାଉଛୁଁ ବି କିଏ କିଏ, ମୁଇଁ, ଆଜ୍ଞା, ବାବୁ ଆଉ ବରୁଣ ଯାଉଛୁଁ। ଆଉ ପ୍ରାୟ ମୁଇଁ ହେନେ ଦେଖିଲି ଆମର୍ ସ୍କୁଲର ଛୁଆଗୁରା ହେଇ ସ୍କୁଲ ଡ୍ରେସ୍ ପିନ୍ଧିକିରି ନ ହେଇ ଆଡ଼ୁ ସ୍କୁଲ ଆଡ଼ୁ ନ ହେଟା ଯାଇଥିଲେ। ଆଉ ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ଗୁରାବସାକେ। ଆଉ ଇନେ ମୋର୍ କାଁ କହିବି କି ଆମର୍ ମହାଦେବ ପଡ଼ାର ଜଣେ ଭୋଗ ବି ଦଉଥିଲେ କହିଥିଲେ ସେମାନେ, ବାକି ଆମେ ସେ ଭୋଗ ଖାଇବାର ହିସାବରେ ଏନ୍ତା ନି ଯାଇ, ଆମେ ମାନେ ଯାଉଁ ଟିକେ ଦର୍ଶନ କରି ଆଇମା କହିକିରି ଏନ୍ତା ଯାଇଥିଲୁ। ଆଉ ସେତ୍କି ବେଲକେ ସେମାନଙ୍କର ଭୋଗ ବି ସରି ଯାଇଥିଲା ନ, ବେଲେ ସେମାନେ ତାକର୍ ମନ୍ ବହୁତ ଦୁଃଖ କରୁଥାନ୍, ଦେଖ ତ ଆସ୍ମୁ କହିକିରି କହିଥିତ ବେଲେ ରଖିଯାଇଥିତୁ ଭୋଗ କହିକିରି। ବେଲେ ଆମେ କହିଲୁ ଏନ୍ତା ହିସାବରେ ତ ଆସିନି ଆମେ କହିଲୁ। ଏଇଟା ଗୋଟେ ମାଇଁ ଆତ ଆମର୍ ପଡ଼ାର, ଜାଣିଥିବେ ଆପଣମାନେ, ଦେଖିଥିବେ ଆଗରୁ ବି ଭିଡ଼ିଓରେ। ଆଉ ଏଇଟା ଦେଖନ୍ତୁ ଗୁରାବସା ମନ୍ଦିର ଭିତରେ, ଆଉ ଯେନ୍ ଭିତରେ ଯେନ୍ ଅଛନ୍ ମହାପ୍ରଭୁ, ସେ ଜାଗାନେ କିନି ତାଲା ପଡ଼ିଥିଲା, ମାନେ ଗେଟ୍ ବନ୍ଦ କରିଦେଇଥିଲେ ନ, ବୋଲେ ଭିତରକେ ନି ଦେଖି କହୁନ୍। ଆଉ ଇଟା ଆମେ ଇନେ ଭିତରେ ଟିକେ ଭାଉଁରେ ବୁଲଲୁ ଆଉ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗଲୁ, ଆଉ ଆମେ ଏଇଟା ଘରକେ ଫେର୍ ସାଙ୍ଗେ ସାଙ୍ଗେ ପଲେଇ ଆଇଲୁ। ଆମେ 2 ବଜେ ଦେଖୁନ୍ ବାବୁର ଛୁଟି ହେଲା, 2 ବଜେ ଆମେ 3 ବଜକେ ଘରକେ ପହଞ୍ଚି ଯାଇଥିଲୁ ନ। ଆଉ ମେନ୍ ତ ମନ୍ଦିରଟା ବନ୍ଦ ଥିଲା ବେଲେ ଆଉ କେନେକେ ଢୁକବେ ଆଉ ଦେଖିବେ। ଆଜ୍ଞା କହୁଥିଲେ ଇନୁ ଚାଲ ମେଢ଼ା ଯିମା କହିକିରି, ବେଲେ ମୁଇଁ କହିଲି ନି ପାରେ ଗୋ, ମୁଇଁ ମୋର୍ ପେସେନ୍ସ ନା, ମତେ ଭଲ୍ ଲାଗ୍ବାର୍ନି, ମୁଇଁ ନି ପାରେ ଯାଇକି ମେଢ଼ା କହିଲି। ଆଉ ଇଟା ଗୋଟେ ବି ଦେଖ, ଇନେ ବି ଶିବ ପାର୍ବତୀ ମହାପ୍ରଭୁ ଅଛନ୍ ଯେ ତାଙ୍କର୍ ସେ ମେନ୍ଟା ଯେନ୍ ଅଛେ ସେନେ କିନି ପୁରା ଡର ଡରନା ଲାଗ୍ସି କହେସନ୍ ତ। ମୁଇଁ ତ ବାକି ଛୋଟ୍ ଥିଲି ବେଲେ ଦେଖିଛେଁ, ମାନେ ଏଥର ନିହା ଦେଖେ କହୁଁ ଆଦେ ଏଇ ଭିତରେ ଅଛନ୍, ଗେଟ୍ ଯେନ୍ ପଡ଼ିଛେ ହେନେ। ଆଉ ଇଟା ହେଠାନେ କିନି ଗୋଟେ ପୋଖରୀଟେ ଅଛେ, ଦେଖୁନ୍ ତାଦେ। ହେ ପାଖେ ମନ୍ଦିର ପାଖେ ନ ପୋଖରୀଟେ ଅଛି। ଆଉ ଇନେ ଯେନ୍ ପଥର ଗୁଡ଼ା ଅଛି, ହେ ପଥର ନେ ମସ୍ତ ପାଣିଟା ଯାଉଥିସି ଝରଣା ବାଗିର୍, ବେଲେ ବଢ଼ିଆ ଲାଗ୍ସି। କିନ୍ତୁ ପାଣିଟା ନି ଯିବାର କହୁଁ ବେଲେ ଏନ୍ତା ସୋଜ ଇଏ ଅଛି, ଏଟା ଜଷ୍ଟ ଦେଖିକିନା ପଲାଲୁ। ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଯୋଡ଼ିଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଏତ୍କିରେ ରହିଲି। ଜୟ ଜଗନ୍ନାଥ, ଲଭ୍ you all.